नमस्कार देवी जी, इस समय आपके पति हमारे सामने बैठे हैं और वो 50 लाख रुपए जीत चुके हैं।
କୌନ୍ ବନେଗା କରୋଡପତି ଟିମ୍ ଓଡିଶାରେ। ବିଗ ବି ଅମିତାଭ ବଚ୍ଚନ ଓଡିଶାରେ। ହଟ୍ ସିଟରେ ବସିଛନ୍ତି ତାରା ବାହିନୀପତି।
कब कब गाली सुनते हैं।
ଜିତିଲେ 1 କୋଟି ଟଙ୍କା। କେବିସିର ହୋଷ୍ଟ ଅମିତାଭ ବଚ୍ଚନ ଓଡ଼ିଶା ଆସିଛନ୍ତି। କେବିସି ପ୍ରୋଗ୍ରାମରେ ବସିଛନ୍ତି ରାଜନେତା। ହୋଷ୍ଟ ଅମିତାଭଙ୍କ ପ୍ରତିଟି ଉତ୍ତରର ଠିକ ଠିକ ଜବାବ ଦେଇ ଜିତିଛନ୍ତି 1 କୋଟି ଟଙ୍କା।
दो भी गलत होता, बिल्कुल सही जवाब, 7 करोड़।
ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଦେଖିଛେ ଓଡ଼ିଶାର ଅନେକ ଯୁବକ ଯୁବତୀ ତଥା ବ୍ୟବସାୟୀ, ଏମିତି ବିଭିନ୍ନ ବର୍ଗର ଲୋକେ କେବିସିରେ ଅଂଶଗ୍ରହଣ କରି ଲକ୍ଷ ଲକ୍ଷ ଟଙ୍କା ଉପହାର ପାଇଛନ୍ତି। ଏବେ ପ୍ରଥମ ଥର ପାଇଁ ଓଡ଼ିଶାର ଜଣେ ବିଧାୟକ କେବିସିରେ ଯୋଗଦେଇ ଜିତିଛନ୍ତି 1 କୋଟି ଟଙ୍କା। ସେ ବିଧାୟକ ଜଣଙ୍କ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ଦେଖିନିଅନ୍ତୁ କିପରି ଥିଲା କେବିସିରେ ଅମିତାଭ ବଚ୍ଚନ ଓ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବାର୍ତ୍ତାଳାପ।
कई बार एमएलए जो होता है, मतलब आप जो काम कर रहे हैं, समाज सेवा जो कर रहे हैं, ये समाज सेवा करते करते कई बार घर में जाने पे देर हो जाती है। मतलब घर पे पत्नी को हम कहते हैं कि शाम को हम 7 बजे घर आ जाएंगे, लेकिन जा नहीं पाते हैं। ऐसा होता है?
11 बजे, 12 बजे, 1 बजे जाता है।
क्या बात है जी! तो सर, मेरा सवाल यही है कि जब आप देरी से घर जाते हो, तो घर का माहौल किस तरह होता है?
घर का बात, कब कब गाली सुनते हैं।
ଦର୍ଶକ ବନ୍ଧୁ, ମୁମ୍ବାଇର କେବିସି ଟିମ୍ ଆସିନାହିଁ। ଦଶହରା ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଜୟପୁରଠାରେ। ଚଳିତ ବର୍ଷ ଦଶହରା ଉପଲକ୍ଷେ ଡୁପ୍ଲିକେଟ୍ ଅମିତାଭ ବଚ୍ଚନଙ୍କୁ ଅତିଥି କରି କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ କି କେବିସି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜୟପୁର ଦଶହରା ମହୋତ୍ସବ କମିଟି ଅଧ୍ୟକ୍ଷ ହେଉଛନ୍ତି ନିଜେ ବିଧାୟକ ତାରାପ୍ରସାଦ ବାହିନୀପତି। ତେଣୁ ଏଠି ଚାଲିଥିଲା ଗେମ୍ ଶୋ, ଆଉ ଏହି କାର୍ଯ୍ୟକ୍ରମକୁ ବେଶ ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।